ଜୁନାଗଡ଼ ଥାନା ଜରିଂ ନିକଟରେ ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ଭିଡିଓ ଭାଇରାଲ ଘଟଣାର ଅନୁଧ୍ୟାନ ପାଇଁ ଗଲେ ମହିଳା କମିଶନ ଅଧ୍ୟକ୍ଷା। ଜୁନାଗଡ଼ ଥାନାକୁ ଯାଇ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଏହା ସହିତ ଘଟଣାସ୍ଥଳକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଏହି ଘଟଣାରେ 4 ଜଣଙ୍କୁ ଅଟକ ରଖାଯାଇଛି। ଗତକାଲି ଜଣକୁ ଅଟକ ରଖାଯାଇଥିବା ବେଳେ ଆଜି ଆଉ 3 ଜଣଙ୍କୁ ଅଟକ ରଖାଯାଇଛି। କଳାହାଣ୍ଡି ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଘଟଣାର ତଦନ୍ତ କରୁଛି। ଗତ 14 ତାରିଖରେ ଏହି ଘଟଣା ଘଟିଥିଲା। ଏହି ଭିଡିଓ ଭାଇରାଲ ହେବା ପରେ ପୀଡ଼ିତାଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଯୁବତୀ ଜଣକ ଭବାନୀପାଟଣାରୁ ଜଣଙ୍କ ସହ ନିଜ ଘରକୁ ଫେରୁଥିବା ବେଳେ ଜାରିଂ ଜଙ୍ଗଲ ଭିତରେ କିଛି ଯୁବକ ଛୁରୀ ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା।
କିଛି ଅସାମାଜିକ ବ୍ୟକ୍ତି ଅଛନ୍ତି, ଯାହାକୁ କି ସେମାନେ ଗୋଟିଏ ଅନ୍ୟ ଅର୍ଥରେ ସେମାନେ ନେଉଛନ୍ତି। ତେଣୁ କିଭଳି ଭାବେ ସେମାନେ ଉପଯୁକ୍ତ ଦଣ୍ଡ ପାଇବେ ଏବଂ ଭବିଷ୍ୟତ ଏଭଳି କାମ ଯଦି କରିବା ପାଇଁ ସେ ସାହସ ନ କରିବେ ବା କୌଣସି ଝିଅକୁ ଆଖି ଉଠେଇ ନ ଚାହିଁବେ, ସେଥିପାଇଁ ଆମେ ଯାହା ବ୍ୟବସ୍ଥା ଗ୍ରହଣ କରିବା କଥା ପୋଲିସ ତରଫରୁ, କମିଶନ ତରଫରୁ ଆମେ କାର୍ଯ୍ୟଧାରା ଜାରି ରଖିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, ଯେମିତିକି ସୂଚନା ରହୁଛି ମହିଳା କମିଶନ ଅଧ୍ୟକ୍ଷା ସେଠାରେ ଯାଇଛନ୍ତି ଏବଂ ବର୍ତ୍ତମାନ ଘଟଣାର ତଦାରଖ କରୁଛନ୍ତି, ତଦନ୍ତ କିଭଳି ଚାଲିଛି ପ୍ରବୀଣ?
ଦେଖନ୍ତୁ ମଧୁସ୍ମିତା, ଆମେ ଲଗାତାର ଭାବରେ ଗତକାଲିଠାରୁ ଦେଖେଇ ଚାଲିଛୁ କିଭଳି ଭାବରେ ଏଇ ଯୋଉ ଘଟଣା ଘଟିଛି ସମଗ୍ର ଅଞ୍ଚଳରେ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ସୃଷ୍ଟି କରୁଛି ଯେ ମହିଳା ଏବଂ ଯୋଉ ଯୁବତୀ ରହୁଛନ୍ତି କେତେ ସୁରକ୍ଷିତ ରହୁଛନ୍ତି। ଯେହେତୁ ଏଇ ଯୋଉ ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଘଟିବା ଫଳରେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ମହିଳାମାନେ ବି ରହିଛନ୍ତି। ତେବେ ଆମେ ଯଦି କହିବା ଯେ ଏଇ ଯୋଉ ବର୍ତ୍ତମାନ ତଦନ୍ତ ବର୍ତ୍ତମାନ ଚାଲିଛି, ସେ ତାକୁ ନେଇକି ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ କହିବା ତନାଘନା ତଦନ୍ତ ଚାଲିଛି। ଜୁନାଗଡ଼ ପୋଲିସ ତରଫରୁ ମଧ୍ୟ ତନାଘନା ତଦନ୍ତ କରୁଛନ୍ତି। କିଭଳି ଭାବରେ ଯେ ଅଭିଯୁକ୍ତ ମାନେ ଅଛନ୍ତି ତାଙ୍କୁ ଧରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ମଧ୍ୟ ଅଣ୍ଟା ଭିଡିଛି। ତେବେ ବର୍ତ୍ତମାନ ଆପଣ ଯେଭଳି ପଚାରୁଥିଲେ ଯେ ମହିଳା କମିଶନ ଅଧ୍ୟକ୍ଷା ବର୍ତ୍ତମାନ କଳାହାଣ୍ଡି ଜୁନାଗଡ଼ ଥାନାକୁ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସେଇଠି ତନ୍ନ ତନ୍ନ କରି ବର୍ତ୍ତମାନ ବିଭିନ୍ନ ବିଷୟରେ ସେ ଆଲୋଚନା କରିକି ଫେରିଛନ୍ତି। ଏବଂ ବର୍ତ୍ତମାନ ଆମେ ଏଇ ଜାଗାରେ ଅଛୁ, ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ସେ ଆସିଛନ୍ତି ଏବଂ ଏଇଠି ମଧ୍ୟ ସେ କଣ ସବୁ ରହିଛି, କିଭଳି ଭାବରେ ଯେହେତୁ କାଲି ଯୁବତୀଙ୍କୁ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରୀକ୍ଷା ପାଇଁ ଅଣା ହେଇଥିଲା ଏବଂ ସେଇଠି ତାଙ୍କର ବିଭିନ୍ନ ପ୍ରକାର ପରୀକ୍ଷା ମଧ୍ୟ କରାହେଇଥିବାର ଯାହା ସୂଚନା ରହିଛି। ତେବେ ଏଇ ଜାଗାକୁ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ପହଞ୍ଚିକି ବିଭିନ୍ନ ପ୍ରକାର ଆଲୋଚନା କରିକି ବରିଷ୍ଠ ଅଧିକାରୀ ଯୋଉ ରହିଛନ୍ତି, ଡାକ୍ତର ଯୋଉ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିକି ବର୍ତ୍ତମାନ ଫେରିଛନ୍ତି ଏବଂ ଘଟଣାସ୍ଥଳକୁ ବର୍ତ୍ତମାନ ଯିବାର ଯାହା ସୂଚନା ରହିଛି।
ପ୍ରବୀଣ, ଯୋଉ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ସେଠାରେ ଅଛନ୍ତି ଏବଂ ପୀଡ଼ିତାଙ୍କ ସହିତ କଥା ହୋଇଛନ୍ତି କି?
ମଧୁସ୍ମିତା,
ଏବଂ ଅନ୍ୟପଟେ ଯଦି ଦେଖିବା ଯୋଉ 4 ଜଣଙ୍କୁ ଅଟକ ରଖାଯାଇଛି ବା ପୋଲିସ ସେମାନଙ୍କୁ ଅଟକ ରଖିଛି, ତ ତାଙ୍କୁ ପଚରାଉଚରା କରାଗଲା ବେଳେ କିଛି ତଥ୍ୟ ସେମାନଙ୍କ ପାଖରୁ ହସ୍ତଗତ ହେଲାଣି କି ପୋଲିସର?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ମହିଳା କମିଶନର ଯୋଉ ଆସିଥିଲେ ଡକ୍ଟର ମିନତୀ ବେହେରା, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସନ୍ଦେହରେ ଯୋଉ 4 ଜଣଙ୍କୁ ଅଟକ ରଖାଯାଇଛି ଜୁନାଗଡ଼ ଥାନାରେ, ତାଙ୍କ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ କଥାବାର୍ତ୍ତା କୌଣସି ପ୍ରକାର ହୋଇପାରିନଥିବାର ଯାହା ସୂଚନା ରହିଛି। ଏବଂ ପୋଲିସ ବର୍ତ୍ତମାନ ସେମାନଙ୍କୁ ଜେରା କରୁଛି ଏବଂ କଣ ସବୁ ରହିଛି, କିଭଳି ଭାବରେ ତାଙ୍କର ତଥ୍ୟ ଓଗାଳିବ, ତାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଚଲାଇଛନ୍ତି। ଏବଂ ମୋଟାମୋଟି ଆମେ ଯଦି କହିବା ଯେ ବର୍ତ୍ତମାନ ମହିଳା କମିଶନ ଅଧ୍ୟକ୍ଷା ବର୍ତ୍ତମାନ ଯୋଉ ଘଟଣା ଯୋଉ ଜାଗାରେ ଜାରିଂ ନିକଟ ଯୋଉ ଜଙ୍ଗଲରେ ଯୋଉ ଘଟଣା ଘଟିଛି ସେଇ ଅଞ୍ଚଳକୁ ବର୍ତ୍ତମାନ ଯିବାର ଯାହା ସୂଚନା ରହିଛି।
ପ୍ରବୀଣ, ଯୋଉ 4 ଜଣଙ୍କୁ ଅଟକ ରଖାଯାଇଛି ସେମାନେ ହିଁ ଅଭିଯୁକ୍ତ, ସେଭଳି କିଛି ସନ୍ଦେହ କରାଯାଉଛି କି?
ଦେଖନ୍ତୁ, ତାକୁ ନେଇକି ବର୍ତ୍ତମାନ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ, କାରଣ ଏଇ ଯୋଉ 4 ଜଣଙ୍କୁ ଅଟକ ରଖାଯାଇଛି ସେ ଭିତରୁ ଜଣେ ଗତକାଲି ତାଙ୍କୁ ଅଟକ ରଖାଯାଇଥିଲା, ଯିଏ ଯୋଉ ଯୁବତୀଙ୍କୁ ଲିଫ୍ଟ ଦେଇକି ଆଣୁଥିଲେ ତାଙ୍କୁ ଅଟକ ରଖାଯାଇଥିଲା ଏବଂ ଗତକାଲି ରାତିରେ 3 ଜଣଙ୍କୁ ଅଟକ ରଖାଯାଇଛି ଏବଂ ସନ୍ଦେହରେ ଅଟକ ରଖାଯାଇଥିବାର ଯୋଉ ସୂଚନା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ହୋଇପାରିନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କ ସୂଚନା ପାଇଁ। ପ୍ରବୀଣ ପଟ୍ଟନାୟକ କଳାହାଣ୍ଡି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସୂଚନା ଦେଉଥିଲେ।